ଦର୍ଶକ ବନ୍ଧୁ, ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଧା ଟିଭିର ଆପଣମାନଙ୍କର ପ୍ରିୟର ଟେଲିଭିଜନ ରିଆଲିଟି ଶୋ। ସ୍ୱାଗତ ଜଣାଇବି ଆଜିର ଆମର ଅଧ୍ୟାୟକୁ ଆମର ପ୍ରଥମ ତିନି ଜଣ ସୁନ୍ଦରୀଙ୍କୁ ମଞ୍ଚ ଉପରକୁ, କୋଏନା, ଲକ୍ଷ୍ମୀପ୍ରିୟା ଆଉ ସିପ୍ରା ରାଣୀଙ୍କୁ।
ଆରେ ଏଲିନା, ଭୂମିକା, ଶିବାନୀ, ସୁପ୍ରିୟା ମୋ ପାଇଁ ହେଲେଣି ଟେନସନ। କିଏ ହବ ମୋର ଶୁଣି କୁଡ଼ିଆ, ମୁଁ କାନା କରିବି ମେନସନ। ମୁଁ କା ସାଥେ କରିବି ଡେଟିଂ ଚାଟିଂ, କୋଉଠି ହବ ମୋ ଲଭ୍ ସେଟିଂ? ଭାବୁଛି, ହଁ ଭାବୁଛି, ହଁ ଭାବୁଛି ସୁଭାଷା। ହୟ ରାମ, ହୟ ରାମ, कहीं हो ना जाए बदनाम। हय राम, हय राम, कहीं हो ना जाए बदनाम। हय राम, हय राम, कहीं हो ना जाए बदनाम। हय राम राम, हय राम राम, कहीं हो ना जाए बदनाम।
ବହୁତ ସୁନ୍ଦର ଭାବରେ ତୁମମାନେ ୱାକ୍ କଲ ଆଣ୍ଡ ଏବେ ନିଜ ନିଜର ପରିଚୟ ଦେବ। Left to right, start from you.
ମୋ ନାଁ କୋଇନା ଖୁଣ୍ଟିଆ, ମୁଁ କଟକରୁ ଆସିଛି।
ବହୁତ ସୁନ୍ଦର ନାଁଟେ ତମର, କୋଇନା।
Thank you sir.
Very good.
ମୋ ନାଁ ସିପ୍ରାରାଣୀ ରାଉତ, ମୁଁ ଢେଙ୍କାନାଳରୁ ଆସିଛି, +2 ସେକେଣ୍ଡ ଇୟର୍ ପଢ଼ୁଛି।
ରାଜା କୋଉଠି ଅଛନ୍ତି? ରାଣୀ ତ ଏଠି।
ରାଜା ଯାଏ ମିଳିନାହାନ୍ତି।
ରାଜା କେହି ନାହାନ୍ତି?
ଅଛନ୍ତି, ସେଟା ଜଣାପଡ଼ିବ ମ୍ୟାରେଜ୍ ପରେ।
Okay, very good.
ମୁଁ ଲକ୍ଷ୍ମୀପ୍ରିୟା ମଲ୍ଲିକ, ମନ୍ଦିର ମାଳିନୀ ସହର ଭୁବନେଶ୍ୱରରୁ ଆସିଛି। ବର୍ତ୍ତମାନ ମୁଁ 9th କ୍ଲାସ୍ରେ ପଢ଼ୁଛି।
ତମ ନାଁ ଧରିଲେ ତ ଖାଲି ଆସିଯିବ ଆଉ, ନାଇଁ କି କୋଇନା?
ଆଜ୍ଞା ସାର୍।
କିଛି ଟପିକ୍ ପ୍ରିପେୟାର କରିଛ ନା ଆକ୍ଟିଂ କରିବ?
ଆଜ୍ଞା ସାର୍, ମୁଁ କଟକର ଦଶହରା ଉପରେ ପ୍ରିପେୟାର କରିଛି।
କରିଛ? କନଫିଡେଣ୍ଟଲି କହିବ?
ଆଜ୍ଞା ସାର୍।
ଆରମ୍ଭ କର 1 ମିନିଟ୍ ଭିତରେ। Your time starts now.
କଟକର ସେ ପାର୍ବଣର ସଜସଜା ଓ ଶାରଦୀୟ ଦୁର୍ଗା ପୂଜା ଦେଖିବାକୁ କାହିଁ କେଉଁଠୁ କେଜାଣି ଲୋକ ଆସିଯାଆନ୍ତି। ଏଠିକାର ଏଇ ଦିନରେ ବାଜୁଥାଏ ସେ ସମ୍ବଲପୁରୀ ବାଜା, ସେ ଘଣ୍ଟ ଶବ୍ଦ ଆଉ ଦୁଲୁକୁଥାଏ ଏ କଟକ ସହର। ଏଠି ଆସିଥିବା ବହୁତ ଜଣ କହିସାରିଛନ୍ତି କି ଆମେ ଦଶହରା କେମିତି ପାଳନ କରୁ, କିନ୍ତୁ କ'ଣ ଆପଣ ଜାଣିଛନ୍ତି ଆମେ ଦଶହରା କାହିଁକି ପାଳନ କରୁ? ଆହା ପଛରେ ଦୁଇଟି କଥା ଅଛି, କିନ୍ତୁ ସମୟ ଅଭାବ ଥିବାରୁ ମୁଁ ଆଜି ଆପଣଙ୍କୁ ଗୋଟେ କଥା କହୁଛି। ଯେବେ ମହିଷାସୁର ତିନି ଲୋକ ଉପରେ ହାହାକାର ମଚେଇଥିଲେ, ସେବେ ଦେବୀ ଦୁର୍ଗା ମହିଷାସୁରକୁ ବଧ କରିବାକୁ ଯାଇଥିଲେ। ସେବେ ଦେବୀ ଦୁର୍ଗାଙ୍କ ସୁନ୍ଦରତା ଦେଖି ମହିଷାସୁର ତାଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ। ଆଉ ଦେବୀ ଦୁର୍ଗା କହିଥିଲେ, ଯଦି ତମେ ମୋତେ ଯୁଦ୍ଧରେ ପରାଜୟ କରିଦିଅ ତାହେଲେ ମୁଁ ତୁମକୁ ବିବାହ କରିବି। ତାଙ୍କ ମଝିରେ 9 ଦିନ 9 ରାତ୍ରି ଧରିକି ଯୁଦ୍ଧ ହୋଇଥିଲା। ସେ 9 ରାତ୍ରି ଓ 9 ଦିନର ଯେଉଁ ଯୁଦ୍ଧଟାକୁ ଆମେ ନବରାତ୍ରି ରୂପେ ପାଳନ କରିଥାଉ ଓ ଦଶମୀ ଦିନ ମା ଦୁର୍ଗା ମହିଷାସୁରଠୁ ବିଜୟ ପ୍ରାପ୍ତି କରି ସେଇଦିନ ଆମେ ବିଜୟ ଦଶମୀ ରୂପେ ପାଳନ କରିଥାଉ। ଆଜି ଏଇ ବକ୍ତବ୍ୟକୁ ଶେଷ କରି ମୁଁ ଏଇଆ କହିବାକୁ ଚାହୁଁଛି, ପୁଣି ଫେରିବ ସେଦିନ ମା ହୋଇବେ ଚାନ୍ଦିରେ ସଜା, ପୁଣି ଫେରିବ ସେଦିନ ମା ହୋଇବେ ଚାନ୍ଦିରେ ସଜା, କଟକରେ ଆଉ ଥରେ ବାଜିବ ସେ ସମ୍ବଲପୁରୀ ବାଜା। ଜୟ ଦୁର୍ଗା ମା।
ଜୟ ମା ଦୁର୍ଗା। ଅତି ସୁନ୍ଦର, ବହୁତ ସୁନ୍ଦର ଭାବରେ 1 ମିନିଟ୍ ଭିତରେ ବହୁତ ହି briefly and point to point ବଢ଼ିଆ କହିଲ ମାଙ୍କ ବିଷୟରେ, ବହୁତ ସୁନ୍ଦର ଲାଗିଲା।
Thank you sir. Thank you so much sir.
ସିପ୍ରାରାଣୀ, Acting କରିପାରିବ?
Yes ma'am. ମ୍ୟାମ୍, ଟ୍ରାଏ କରିବି।
ଗୋଟେ ସିଚୁଏସନ୍ ଦେଉଛି। ତମେ ଗୋଟେ ଗାଁରେ ରହୁଥିବା ଜଣେ ବହୁତ ହି ନିରୀହ ସ୍ତ୍ରୀ ଲୋକ। ତମ ହଜବେଣ୍ଡ ଡେଲି ଇଭିନିଂରେ ଆସନ୍ତି, ମଦ ପିଅନ୍ତି, ମଦ ତ ପିଇ ଦିଅନ୍ତି।
Yes ma'am.
ଟିକେ ଭଲ ଫ୍ୟାମିଲି ବି ତମର, ମାନେ ପଇସା ପତ୍ର ବେଶୀ ନାହିଁ। ଯେତିକି ପଇସା ସଞ୍ଚୟ କରି ତମେ ରଖ ଘରେ ଘରେ କାମ କରିକି, ସେ ସେତିକି ପଇସା ନେଇକି ମଦ ପିଇ ଦିଅନ୍ତି। ତ ଆଜି ତମେ ପ୍ଲାନ୍ କରିଛ, ଆଜି ତ କବାଟ ଖୋଲିବ, ଦେଖିବ ହଜବେଣ୍ଡ ମଦ ପିଇକି ପୁଣି ଆସୁଛି। ତମେ ତାଙ୍କ ସହିତ ଏମିତି ଆକ୍ଟିଂ କର ଯେମିତି ତମେ ବି ମଦ ପିଇକି ଟୁଲ୍, ଆଉ ତାଙ୍କୁ ଜାଣି ଶୁଣିକି ତମେ ବାଡ଼ି ଦେଇପାର, ତମେ ଗାଳି ଦେଇପାର, ଯାହା ଇଚ୍ଛା କହିପାରିବ। ମାନେ ତମର ହଦ ହେଇଗଲା, ତମେ ଆଜି ପୁରା ଆଉ ହବନି, ସବୁ ଲିମିଟେସନ୍ସ କ୍ରସ୍ କରିଯାଇଛି। ତ ତାଙ୍କୁ କ'ଣ ସବୁ କହିବ? କବାଟ ଖୋଲିବ, ତାଙ୍କୁ ଆଜି ଦେଖିବ ମଦ ପିଇଛନ୍ତି, ତମେ ବି ଏମିତି ଆକ୍ଟିଂ କରୁଛନ୍ତି, ତମେ ବି ମଦ ପିଇଛ, ଏ ତୁ ବି ଆସିଲୁ, ଆଜିରୁ ତୋର ମିଶିକି ମଦ ପିଇବା, ଏସବୁ ଗୋଟେ କହିବ।
Yes ma'am.
Ready ତମେ ତାହେଲେ?
Yes ma'am.
Show ତମର ଟାଇମ୍ ଷ୍ଟାର୍ଟ ହେଉଛି ଏବେଠୁ।
କିଏ ଗୋଟେ କବାଟ ଠକ୍ ଠକ୍ କରୁଛି। ଏତେ ରାତି ହେଲାଣି, ଇଏ ବି ଏପର୍ଯ୍ୟନ୍ତ ହେଲାଣି ଆସିନାହାନ୍ତି। କ'ଣ କରୁଛନ୍ତି କେଜାଣି, ମୋତେ ଦେଖିବା ପାଇଁ ପଡ଼ିବ। ଆରେ ତମେ, ଆଜି ବି ମଦ ପିଇକି ଆସିଛ? ସବୁଦିନ ମନା କଲା ପରେ ବି ଡେଲି ଡେଲି ମଦ ପିଇକି ଆସୁଛ। ପିଲାମାନେ ଏଡ଼େ ବଡ଼ ହେଲେଣି, କ'ଣ ଶିଖିବେ ତମଠୁ? ପିଲାମାନେ ଡେଲି କାନ୍ଦୁଛନ୍ତି, କ'ଣ କହୁଛନ୍ତି? ନାଇଁ ବାପା ମା ଦେଖେ, ବାପା ରାତିରେ ଡ୍ରିଙ୍କସ୍ କରିକି ଆସୁଛନ୍ତି, ଆମ ସାଙ୍ଗମାନେ କ'ଣ କହୁଛନ୍ତି? ତମେ ରୁହ, ମୁଁ ତମକୁ ଆଜି ଦଉଛି, ତମର ଦିନେକୁ ମୋର ଦିନେ। କୁଆଡ଼େ ଗଲା? ମୁଁ ନିଜେ ଆଜି ପିଇବି, ତାପରେ ଦେଖିବି ତମେ ମୋ ଅବତାର ଦେଖିବ। ଏ ମା, ମତେ କ'ଣ ସବୁ ଦିଦିଟା ଦେଖାଯାଉଛି ମତେ। ହେ ଭଗବାନ, ମୁଣ୍ଡ କ'ଣ ବୁଲେଇ ଦଉଛି। ହେ ଭଗବାନ, କ'ଣ କରିବି? ହେ ପ୍ରଭୁ, ତମେ ମୋ ମୁଣ୍ଡ, ହେ ଭଗବାନ, ତ କୋଉଠି ତମେ? ତମେ ଦେଖ, ତମେ ବି ପିଉଛ, ଆଜି ମୁଁ ବି ପିଇଲି, କେମିତି ଲାଗୁଛି?
Stop, stop, thank you. ସିଚୁଏସନଟାକୁ ତୁମକୁ ବୁଝିବାର ଥିଲା, ତୁମକୁ ଆକ୍ଟିଂ କରିବାର ଥିଲା। ତ ମଦ ପିଇଛ ବୋଲି ତୁମେ ସତ ସତିକା ପିଇକି କହିବାର ନଥିଲା ଆଣ୍ଡ ସେଇଠୁ ହିଁ ଷ୍ଟାର୍ଟ କରିବାର ଥିଲା। ପୂର୍ବରୁ ବହୁତ କଥା ତମେ କହିଦେଲ, but anyways, well tried, thank you.
Thank you ma'am.
Lakshmi Priya.
Yes ma'am.
ଆଚ୍ଛା, ତମେ ଏତେ ସୁନ୍ଦର ଯେହେତୁ ଦେଖାଉଛ ଆଉ ରଜର ମାହୋଲ ଅଛି, ଟିକେ ସ୍କିପିଂ ଖେଳ ଦେଖିବା?
Yes ma'am.
କରିପାରିବ ତମେ? କମ୍ଫର୍ଟେବଲ ହବ?
Yes ma'am, try କରିବି ଯେହେତୁ।
ପ୍ୟାଣ୍ଟଟା ତ ଏଇଟା ସ୍କର୍ଟ ନୁହଁ ତ?
ନା।
ଦେଇଦିଅ, ପ୍ରପ୍ ଦେଇଦିଅ। ତମକୁ ଗୋଟେ ମିନିଟ୍ ଟାଇମ୍ ମିଳିବ ଆଉ ଗୋଟେ ମିନିଟ୍ରେ ତମେ ସ୍କିପିଂ କରିବ, ଠିକ୍ ଅଛି? ଷ୍ଟାର୍ଟ।
ଓଡ଼ିଶା ଦୁଲକି ବୋଲ, ଦୁଲକିବ, ଦୁଲକି ବୋଲ, ଦୁଲକିବ ଆମ ରଜ ଦୋଳି ଖେଳରେ। ଓଡ଼ିଶା ଦୁଲକି ବୋଲ, ଦୁଲକିବ, ଦୁଲକି ବୋଲ, ଦୁଲକିବ ଆମ ରଜ ସାଙ୍ଗ ମେଳରେ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜଲୋ, ଘେନି ନୂଆ ସଜବାଜ।
ଓକେ, ବହୁତ ବଢ଼ିଆ ଖେଳିଲ।
Thank you.
Skipping.
Thank you ma'am.
ମାନେ ସ୍କିପିଂ କଣ୍ଟିନ୍ୟୁଅସ୍ ଗୋଟେ ମିନିଟ୍ କରିବା is not a small thing, but ତମେ ବହୁତ ଗ୍ରେସଫୁଲି ଖେଳିଲ, ଭଲ ଭଲ ଲାଗିଲା। ଏବେ ଟିକେ ନାଚ କୁଦ ହବ, ହବ ତ?
Yes ma'am.
ହଉ, ମ୍ୟୁଜିକ୍ ପ୍ଲିଜ୍।
ଆଲୋ ରାନୁ, ଆଲୋ ରାନୁ, ଇଆଡ଼େ ଟିକେ ଅନଉନୁ। ଏ ରା, ଏ ନୁ, ଏ ରାନୁ। ଆଲୋ ହୁଳୁହୁଳି କାଇଁ ପକଉଛୁ? ଆଲୋ, ହୁଳୁହୁଳି କାଇଁ ପକଉଛୁ?
ଯୋଉଦିନ ମୁଁ ଛାଡ଼ିଦେଲି ସ୍କୁଲ ଡ୍ରେସ୍, ମୋ ପଛେ ପଛେ ପୁଅଙ୍କର ଲମ୍ବା ରେସ୍। ସୁଇଟ୍ ବେବି ପସନ୍ଦ ମୋର ଡିଜେ ବେସ୍, ମୋବାଇଲରେ ଚାଲିଛି ମୋର ଡେଲି କେସ୍। मेरा रस के कमर, मेरी चलती उमर, ଯିଏ ଦେଖେ ସିଏ କହେ ହଟ କେ ଫିଗର। କିଏ ଡାକେ ବେବି ବେବି, କିଏ ଡାକେ ଜାନୁ।
ରାନୁ ଲୋ ରାନୁ, ରାନୁ ଲୋ ରାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ। ରାନୁ ଲୋ ରାନୁ, ରାନୁ ଲୋ ରାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ। ଯା ତ ସେ ମୋବାଇଲ ଫିଙ୍ଗି ଦିଅନ୍ତୁ, ତୁ ବାଟକୁ ଆସୁନୁ। ଇଲୋ, ବେକ ବଙ୍କା ହେଇଯିବ ଲୋ।
ଜାନୁମାନେ ତାହେଲେ ଆଜିକାଲି ବହୁତ ଦୁଷ୍ଟ ହେଲେଣି। ବହୁତ ଦୁଷ୍ଟ ହେଲେଣି। ଜଜେସ୍, ଜାନୁମାନଙ୍କ ପରଫର୍ମାନ୍ସ କେମିତି ଲାଗିଛି ଆଉ କୋଉ ଜାନୁଙ୍କୁ ସୁଯୋଗ ମିଳୁଛି କି ଆଗକୁ ଯିବା ପାଇଁ?
କୋଏନା, ସିପ୍ରା ରାଣୀ, ଲକ୍ଷ୍ମୀ ପ୍ରିୟା, ଡାନ୍ସ କଥା ଯେତେବେଳେ ଉଠେ ଆଉ କେହି କିଛି ଦେଖନ୍ତିନି, ଗୋଡ଼ ହାତ ଯାହା ଉଠିଲା ନାଚନ୍ତି ପୁରା।
Yes ma'am.
But ଦେଖିକି ବହୁତ ଭଲ ଲାଗେ। ସିପ୍ରା ରାଣୀ, ତମକୁ ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ ଆଗ ଲେବୁଲକୁ ଯିବା ପାଇଁ।
Yes ma'am.
ସୋ ଏଇ ବର୍ଷ ପାଇଁ ଆମେ ତମକୁ ଆଉ ଆଗକୁ ନେଇପାରୁନୁ, I am sorry.
Yes.
Lakshmi Priya.
Yes ma'am.
Dance ବହୁତ ଭଲ କଲ, ସ୍କିପିଂ ବି ଭଲ କଲ, ସେଥିପାଇଁ ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖିଛୁ। ବହୁତ ଚାନ୍ସେସ୍ ଅଛି ତୁମର ଆଗକୁ ଯିବା ପାଇଁ। ସୋ ଜାଣିନି ଯଦି ଆଗକୁ ଯିବ, ଏବେଠୁ ଅଲ୍ the best କହିଦେଉଛି। ଆଣ୍ଡ କୋଇନା।
Yes ma'am.
ଆମେ ଟ୍ରାଏ କରିଥିଲୁ, ସମସ୍ତେ କଥାବାର୍ତ୍ତା ହେଲୁ, ବଟ୍ ଏଇଥର ପାଇଁ।
ଏଥର ପାଇଁ ମୋତେ କାହିଁ ଲାଗୁନି। ତମେ ରଜ ସୁନ୍ଦରୀ 2024 ପାଇଁ ଠିକ୍ ଅଛ।
ସାର୍, ଆଉ କ'ଣ କଲେ ଲାଗିବ କହୁନାହାନ୍ତି, ମୁଁ କରିଦେବି।
ନାଇଁ, 2024 ପାଇଁ ଠିକ୍ ଅଛ, ଏବେ ପାଇଁ ନା।
2024 ତ ଏଇଟା ହିଁ ନା, ତ ଠିକ୍ କେମିତି ହେବିନି?
ଏଇଟା 24 କି?
ଏଇଟା 24, ତାହେଲେ ହଁ, ତମେ ଏଇଟା ପାଇଁ ଠିକ୍ ଅଛି, ଆଉ ଆଶା ନେଇକି ଯାଅ।
Thank you so much ma'am.
Congratulations Koyna. ସ୍ୱାଗତ ଜଣାଇବି ଆମର ମେଗା ଅଡିସନର ପରବର୍ତ୍ତୀ ତିନି ଜଣ ପ୍ରତିଯୋଗୀଙ୍କୁ, ମାନେ ସୁନ୍ଦରୀଙ୍କୁ ମଞ୍ଚ ଉପରକୁ ନିଜ ପରଫର୍ମାନ୍ସ ପାଇଁ, ଏବଂ ସେମାନେ ହେଉଛନ୍ତି ସତ୍ୟପ୍ରଭା, ମଧୁସ୍ମିତା ଏବଂ ସ୍ମୃତିରେଖା।
Not changes, just a bit.
ତିନି ଜଣ ଯାକ ନିଜ ନିଜର ଇଣ୍ଟ୍ରୋ ଦେଇଦିଅ।
ମୋ ନାଁ ସତ୍ୟପ୍ରଭା ମହାନ୍ତି, ମୁଁ ଢେଙ୍କାନାଳରୁ ଆସିଛି।
ମୋ ନାଁ ମଧୁସ୍ମିତା ମାଝୀ, ମୁଁ ଗଦାକ୍ଷେତ୍ର ଯାଜପୁରରୁ ଆସିଛି।
ମୋ ନାଁ ସ୍ମୃତିରେଖା ମଲ୍ଲିକ, ମୁଁ ବାଲେଶ୍ୱରରୁ ଆସିଛି।
ସ୍ମୃତିରେଖା, ତମେ କ'ଣ ପ୍ରିପେୟାର କରିକି ଆସିଛ?
ବାହୁଡ଼ା ଯାତ୍ରା ବିଷୟରେ ପ୍ରିପେୟାର ହେଇକି ଆସିଛି।
ତାହେଲେ ତମେ ଗୋଟେ ମିନିଟ୍ ଭିତରେ ଯାହା ବି ପ୍ରିପେୟାର କରିଛ କହିବ। ତମ ଟାଇମ୍ ଷ୍ଟାର୍ଟ ହେଲା ଏବେ।
ନବଦିନାତ୍ମକ ଯାତ୍ରା ସାରି ପବିତ୍ର ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଗୁଣ୍ଡିଚା।
କୁହ କୁହ, ଯୋଉଠୁ ଛାଡ଼ିଛ ସେଇଠୁ ପୁଣି ଷ୍ଟାର୍ଟ କର।
ନବଦିନାତ୍ମକ ଯାତ୍ରା ସାରି ପବିତ୍ର ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିଥାନ୍ତି ତିନି ଠାକୁର।
I am so sorry Smritirekha.
Satyaprabha, ବହୁତ ହି ପ୍ରମିଜିଂ ଦେଖାଯାଉଛ, ବହୁତ ହି କନଫିଡେଣ୍ଟ ଦେଖାଯାଉଛ।
Thank you sir.
College ସ୍କୁଲରେ କେବେ ନା କେବେ ତମେ ତ ଆକ୍ଟିଂ ଡେଫିନେଟଲି କରିଥିବ, କାହିଁକିନା ଆମ ଶୋର ତ ଆକ୍ଟିଂ ଗୋଟେ ପାର୍ଟ ନାଇଁ କି? ତମ ପାଇଁ ଗୋଟେ ସିଚୁଏସନ୍ ମାନେ ଆକ୍ଟିଂର ଦେବି ନା ତମେ କିଛି ନିଜ ମନରୁ କରିବ?
ହଁ, କିଛି ମନରୁ ପ୍ରାକ୍ଟିସ୍ କରିଛି।
କ'ଣ ସେ ସିଚୁଏସନ୍ଟା ଯେଉଁଟା ମନରୁ କରିଛ?
ମୁଁ ମୋ ସାଙ୍ଗମାନଙ୍କ ସହିତ ବଙ୍କ କରିବାକୁ ଯାଇଛି, ତ ସେଇଥିରେ ମୁଁ ଫର୍ଷ୍ଟ ଟାଇମ୍ ମାନେ ଡ୍ରିଙ୍କ କରିଛି, ତ ତାର ସେ ରିଆକ୍ସନ୍ କ'ଣ ହେବ ବୋଲି ସେଇଟା ମୁଁ ଶୋ କରିବି।
Okay, 1 minute your time. Okay, duration ହେଉଛି 1 minute and your time starts now.
ଆଉ ଟିକେ ଭଲ ଲାଗୁଛି ମ, ଆଉ ଟିକେ ଦେ। ଆରେ, ମୁଣ୍ଡଟା କ'ଣ ଏମିତି ହେଉଛି? କିଛି କ'ଣ ଦେଖାଯାଉନି, ସବୁ କ'ଣ ଡବଲ ଡବଲ ଭଳିଆ ଦେଖାଯାଉଛି। ଆରେ, ମୁଁ ଏଇନା ଘରକୁ କେମିତି ଯିବି? ମହିଳା ମଣିଷ। ହଁ, ତୁ ଭଲ କହିଲୁ, ବେଟର ହବ ତୁ ମୋତେ ଛାଡ଼ିଦେ। ଟ୍ରିଙ୍ଗ ଟ୍ରିଙ୍ଗ। ମାମା, ଓ ମାମା, ମାମା, ଭୋକ ଲାଗିଲାଣି, ଟିକେ କ'ଣ ଟିକେ ଖାଇବାକୁ ଦେ। କ'ଣ ମୁଁ? ଆରେ ଜାମ, ମୁଁ ପୁଣି ମଦ ପିଇବି?
ଓକେ।
ସାଙ୍ଗ।
ଛାଡ଼ିଗଲା, ନିଶା ଛାଡ଼ିଗଲା, ମାନେ ଟାଇମ୍ ସରିଗଲା।
ମତେ ତାଙ୍କର ଗୋଟେ ଷ୍ଟାଇଲ ବଢ଼ିଆ ଲାଗିଲା। ସେ ପିଇଲା ବେଳେ ବି ଦିଥର ପିଇଲେ, ଦିଥର ଯାକ
ସେଟା ଷ୍ଟାଇଲରେ ସେ ପିଇଲେ।
ପୁରା, ହଁ, ଏକଦମ ପଏଜ୍ରେ ପିଇଲେ ସିଏ।
Thank you.
କେବେ କାହାକୁ ପଚାରିଛ କି ପିଇଲା ପରେ କେମିତି ଲାଗେ, ଡବଲ ଡବଲ ଦେଖାଯାଏ ବୋଲି କେମିତି ଜାଣିଲ? ନହେଲେ ପଚାରିଥିବ ନା କାହାକୁ?
ନାଇଁ, ଫାର୍ଷ୍ଟ ଟିକେ ଭଲ ଲାଗିଲା ନା, ତାପରେ ଆଉ ଥରେ ମାଗିଲି ବୋଲି ଆଉ ଥରେ ମାଗିଲି।
ହଁ, ସେଇଟା ମାନେ ସତରେ କେବେ କାହାକୁ ପଚାରିଛ ଯେ କେମିତି ଲାଗେ?
ନାଇଁ।
ଆଉ କେମିତି ଜାଣିଲ ଡବଲ ଡବଲ ଦେଖାଯାଏ? ଇମାଜିନ୍ କଲ।
ଇମାଜିନରେ।
ତାହେଲେ କେବେ ବାଉଳରେ ପାନ ବୋଧେ କଡ଼ା ପାନ ଖାଇ ଦେଇଥିବ। ମୁଁ ଜୀବନରେ ପାନ, କଡ଼ା ପାନ ଥରେ ଖାଇ ଦେଇଥିଲି। ଶୋଇଛି ଖଟ ଉପରେ, ଗୋଟେ କଦଳୀ କାନ୍ଦି ଝୁଲୁଥିଲା, ମୋତେ ଦିଦିଟା କଦଳୀ କାନ୍ଦି ଦେଖାଯାଉଥିଲା। ମୁଁ ଏପଟକୁ ହାତ ସେପଟକୁ ହାତ, କୋଉ ପଟେ ବି ଜାଣିପାରିଲିନି।
ସେଇଟା ପାନ ଖାଇଥିଲ ନା?
କଡ଼ା ପାନ, କଡ଼ା ପାନ ଗୋଟେ ଥାଏ ନା, ଯୋଉଥିରେ ଖାଇଦେଲେ ମୁଣ୍ଡ ବୁଲାଏ, କ'ଣ ସେ ମୁଁ ଜାଣିନି, ବଟ୍ ମୋ ସହିତ ଏମିତି ହେଇଥିଲା, ଦିଦିଟା ଦେଖାଯାଉଥିଲା।
କଡ଼ା ପାନରେ? ଆଚ୍ଛା, ତମର ଏଇ ପିଇବାଟା କେବଳ ଆକ୍ଟିଂ ଭିତରେ ସୀମିତ ରଖିବ, ଓକେ? ସେମିତିଆ ଭୁଲ କେବେ କରିବନି।
ନାଇଁ।
Okay, good.
Madhusmita, ତମକୁ ଗୋଟେ ଟାସ୍କ ଦବା, ଆଉ ଟାସ୍କଟି ହେଉଛି ଫୁଲମାଳ।
ଆଜ୍ଞା ମ୍ୟାମ୍।
କେବେ ଗୁନ୍ଥିଛ ଫୁଲ?
ଆଜ୍ଞା।
ଫୁଲମାଳ ବନେଇବ।
ଆଜ୍ଞା।
ଓକେ, ତମ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠୁ।
ଯିଏ ମତେ ଅଥୟ କରିଛି, ଯିଏ ମତେ ଅଧୀର କରିଛି, ହେ ଯିଏ ମତେ ଅଥୟ କରିଛି,
ଛୁଞ୍ଚିରେ ସୂତା ଫସିଗଲା। ଏବେ ଫୁଲମାଳ ସୁନ୍ଦର ନିଟ୍ ଆଣ୍ଡ କ୍ଲିନ୍ ଗୋଟେ ମାଳ ବନେଇବ। ବହୁତ ଫାଷ୍ଟ ଚଲାଅ।
ସେଇ ଝିଅ ପ୍ରିୟ ମୋର ପାଗଳ ପାଗଳ କରିଛି, ପାଉଁଜି ତୋର ହେ ପାଗଳ ପାଗଳ କରିଛି, ପାଉଁଜି ତୋର।
ଯିଏ ମୋର ମନକୁ ଛୁଇଁଛି, ଯିଏ ମୋର ଆଖିରେ ରହୁଛି, ହଁ ଯିଏ ମୋର ମନକୁ ଛୁଇଁଛି, ଯିଏ ମୋର ଆଖିରେ ରହୁଛି, ଭୋକ ନାହିଁ ଶୋଷ ନାହିଁ ଉଜାଗର ଯାହା ପାଇଁ, ତୁ ସେଇ ପୁଅ ମୋ ହିରୋ।
ପାଗଳ ପାଗଳ କରିଛି, ପାଉଁଜି ତୋର ପାଗଳ ପାଗଳ କରିଛି।
ଷ୍ଟପ୍, ରହିଯାଅ ସେଠି। ଆଣ୍ଡ ମାଳଟା କେମିତି ହେଇଛି ଆମକୁ ଦେଖାଅ। ଏଇ ମାଳଟା ଯଦି ତମକୁ ସୁଯୋଗ ଦିଆହବ କାହାକୁ ପିନ୍ଧିବା ପାଇଁ, କାହାକୁ ପିନ୍ଧିବ?
ପୁରା ପରଫେକ୍ଟ ମାପରେ ବି ସେ ବନେଇଛି।
ପରଫେକ୍ଟ ମାପରେ।
ଆକ୍ଚୁଆଲି ଏଇଟା ଫିଲ୍ ହେଉଛି ମାନେ ମୁଁ ନେତା ହେଇଯାଇଛି, କେଉଁ ଏରିଆକୁ ଯାଇଛି ପ୍ରଚାର କରିବା ପାଇଁ ମୋତେ।
ନେତା ହେଇଯାଇଛ, ଜିତିଛ,
ଯାହା ହଉ ହଉ।
ପିନ୍ଧେଇଛନ୍ତି, ବଢ଼ିଆ ଦେଖାଯାଉଛ।
ଠିକ୍, thank you. ୱେଲ୍, ଯୋଉ ଯୋଉମାନଙ୍କୁ ଯୋଉ ଟାସ୍କ ଦିଆହେଲା ବହୁତ ଭଲ କରିବା ପାଇଁ ଚେଷ୍ଟା କରିଥିଲେ। ଏବେ ଦେଖିବୁ ଡାନ୍ସଟା ଆହୁରି କେତେ ଭଲ କରିପାରୁଛନ୍ତି। ରେଡ଼ି ସମସ୍ତେ? Okay, all the best.
ଦେହ ଦରଜ ହେଲାଣି ଦେଖିଲା ସେ, ମନ ଛନ୍ନ ହେଲାଣି ଦେଖିଲା ସେ, କହୁଛି ଏଇ ବୟସ କରିଦେ ଟିକେ ଅୟସ, ଏ ରାତି ଏ ଛାତି ହାୟ ସବୁ ଲାଗେ ଝୁମା ଝୁମା।
ସୁନ୍ଦର ପରଫର୍ମାନ୍ସ, ସୁନ୍ଦର ପ୍ରେଜେଣ୍ଟେସନ, କିନ୍ତୁ ଅପ୍ ଟୁ the mark କାହାର ହେଇଛି ଡେରି ନକରି ଡେଫିନେଟଲି ଜାଣିବାକୁ ଚାହିଁବୁ ସେମାନଙ୍କ ଫାଇନାଲ ରିଜଲ୍ଟ କ'ଣ ରହିଛି।
ତମ ତିନି ଜଣଙ୍କ ଭିତରୁ ମଧୁସ୍ମିତା ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ, ଆଉ ବାକି ଦି ଜଣ ପ୍ଲିଜ୍ ନେଗେଟିଭଲି ନେବେନି, ପଜିଟିଭଲି ଏଇ ଆମର ଡିସିଜନକୁ ନିଅନ୍ତୁ ଏବଂ ନେକ୍ସଟ ଇୟର ଆଉ ଥରେ ଭଲସେ ପ୍ରିପେୟାର ହେଇକି ଆସିବେ।
ଆଜ୍ଞା।
ଠିକ୍ ଅଛି?
Thank you ma'am.
All my best wishes. ଏଇ ବର୍ଷେ ଭିତରେ ଏକଦମ ନିଜକୁ ଫୁଲ୍ ଅନ୍ ପ୍ରିପେୟାର କର, ହେଲା? ଚलो, thank you.
Thank you, thank you so much.
Thank you ma'am.
ସ୍ୱାଗତ ଜଣାଇବି ଆମର ମେଗା ଅଡିସନ ମଞ୍ଚକୁ ପରବର୍ତ୍ତୀ ତିନି ଜଣ ପ୍ରତିଯୋଗୀ ପ୍ରିନ୍ସେସ୍ ପ୍ରତୀକ୍ଷା, ସମୀକ୍ଷା ଏବଂ ସ୍ୱୟଂପ୍ରଭା।
ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ଏ ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ତା I love you China ମାଲ ପୁରା ନକଲି। ଏଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ ରେ ଖାଲି, ଆ ଜଣା ପଡିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ ରେ ଖାଲି, ଅଜଣା ପଡିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ସୁକୁଟି ସାହୁ ବୋଲି, ସୁକୁଟି ସାହୁ ବୋଲି।
Hello, hi, ନମସ୍କାର।
ନମସ୍କାର ମ୍ୟାମ୍।
ନମସ୍କାର ମ୍ୟାମ୍।
ଭଲ ଅଛନ୍ତି ସମସ୍ତେ?
Yes ma'am.
ତାହେଲେ ସେମିତି ହସି ହସି ନିଜର ଇଣ୍ଟ୍ରୋଡକ୍ସନ ଦେଇ ଦିଅନ୍ତୁ ଏପଟୁ।
ମୁଁ ପ୍ରିନ୍ସେସ୍ ପ୍ରତୀକ୍ଷା ସାହୁ, ଢେଙ୍କାନାଳରୁ ଆସିଛି।
ମୁଁ ସମୀକ୍ଷା ରାୟ, ବିରଜା କ୍ଷେତ୍ର ଯାଜପୁରରୁ ଆସିଛି। ମୁଁ ସ୍ୱୟଂପ୍ରଭା ସୁନ୍ଦର ରାୟ, ଭୁବନେଶ୍ୱରରୁ ଆସିଛି।
ଆଚ୍ଛା ପ୍ରତୀକ୍ଷା, ମତେ ଗୋଟେ ଆକ୍ଟ କରିକି ବତେଇବ?
ଆଜ୍ଞା।
ଠିକ ଅଛି। ସପୋଜ ତମେ ହଉଛ ତମ ଅଫିସର ଗୋଟେ ବହୁତ ହି ସାଇ, ଏକଦମ ଚୁପଚାପ ରୁହ ସବୁବେଳେ, ବଟ୍ ଅଫିସ ପାର୍ଟିରେ ତମ ଡ୍ରିଙ୍କରେ, ମାନେ କୋଲ୍ଡ ଡ୍ରିଙ୍କରେ କିଏ କ'ଣ ଗୋଟେ ମିଶେଇକି ଦେଇଦେଇଛି, ତମେ ଜାଣିପାରୁନ, ତମକୁ ନିଶା ହେଇଯାଇଛି, ହେଲା? ତାପରେ ତ ତମେ ପୁରା ବାଘ ହେଇଯାଇଛ ଆଉ ମାନେ ବସ୍କୁ ତମ ସିନିୟର ମାନଙ୍କୁ ଯାଇକି ପୁରା ଏକଦମ ନିଜର ରୋଲ୍ କାଢ଼ିକି ଦେଖାଉଛ ଆଉ, ହେଲା? ଠିକ ଅଛି, your time starts now.
Hello Riya, ତୁ ଘରେ ଅଛୁ? କ'ଣ କରୁଛୁ କିରେ? ଆରେ ଏତେ ଦିନ ହେବ ଘରେ ବସିକି ତୋତେ ବୋର୍ ଲାଗୁନି? ଚାଲ ନା ଟିକେ ପବ୍ ଯିବା ଅଛି, ଚାଲେ। ଆରେ ୟାର, ଏଠି କେତେ ଲୋକ ଅଛନ୍ତି, କ'ଣ କରିବା କହିଲୁ? ଚାଲ ଆମେ ନାଚିବା, ଗୀତ, ମଜା କରିବା, ସବୁ କରିବା। ଚାଲ ଆମେ ଏବେ ଥଣ୍ଡା ପିଇବା।
ଫୋନ୍ଟାକୁ ଥୁଅ।
ଆଚ୍ଛା, ଚାଲ ଆମେ ଏବେ ମଜା କରିବା। ହେଇ, କିଏ କିରେ ତୁ? ସିଏ ତ ଯିଏ ମୋତେ ଘର ପାଖରେ ଛାଡ଼ିଥିଲୁ ସିଏ? କ'ଣ କହୁଛୁ? କେତେବେଳେ ସରିବ ଏଇଟା? ମୁଁ ଏଇନା ଅଛି କେଉଁଠି? ତୁ ଛାଡ଼ିଥିଲୁ ମୋତେ କେଉଁଠି? ଛାଡ଼, ତୁ କିଛି ଜାଣିନୁ, କିଛି ବି ଜାଣିନୁ। କ'ଣ କହୁଛୁ କିଛି ତ ନିଜେ ବୁଝିପାରୁନୁ। ମୋତେ ଶୁଣ, ମୋତେ ନେଇକି ମୋ ଘରେ ଛାଡ଼ିକି ଆସ, ତାପରେ ତୋର ମୋର କଥାବାର୍ତ୍ତା ହେବା। ଚାଲ, ବହୁତ କଥା କହୁଛୁ, ଚୁପଚାପ ବସ ସେଠି। ମୋତେ ଆଗ ଘରେ ଛାଡ଼, ତାପରେ ଆମେ କଥା ହେବା।
Time up. ତମେ ଆକ୍ଚୁଆଲି ବୁଝିପାରିଲନି ମୁଁ କ'ଣ କହିଲି। ଠିକ ଅଛି, ତମେ ତମ ହିସାବରେ ଯାହା କଲ ଆଉ କ'ଣ।
Thank you ma'am.
Swayam Prabha, କୋଉ ଟପିକ୍ ଉପରେ ପ୍ରିପେୟାର ହେଇକି ଆସିଛ?
ଆଜ୍ଞା ମ୍ୟାମ୍। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର।
ଓକେ, ଗୋଟେ ମିନିଟ୍ ଭିତରେ ତମେ କହିବ ତ?
ଆଜ୍ଞା।
ଓକେ, ତମ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠୁ।
ନମସ୍କାର, ଜୟ ଜଗନ୍ନାଥ।
ଓଡ଼ିଶା ହେଉଛି ଏମିତି ଏକ ରାଜ୍ୟ ଯେଉଁଠାରେ ଚାରିଧାମ ଭିତରୁ ଏକ ଧାମ ଅର୍ଥାତ୍ ଆମର ଶ୍ରୀକ୍ଷେତ୍ର ଧାମ ଅବସ୍ଥିତ। ଏହି ପୁଣ୍ୟଭୂମିରେ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ନିଜର ଭଉଣୀ ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ରଙ୍କ ସହିତ ନିଜ ଶ୍ରୀମନ୍ଦିରରେ ପୂଜା ପାଇଥାନ୍ତି। ଏହି ମନ୍ଦିରଟିକୁ ଚୋଡ଼ଗଙ୍ଗ ଦେବ 11ତମ ଶତାବ୍ଦୀରେ ନିର୍ମାଣ କରିଥିଲେ। ଏହା ପୁରୀ ଜିଲ୍ଲାରେ ଅବସ୍ଥିତ। ଏହା ସାମ୍ନାରେ ରହିଛି ଅରୁଣ ସ୍ତମ୍ଭ ଏବଂ ଏହାର ଚାରୋଟି ଦ୍ୱାର ରହିଛି। ପୂର୍ବରେ ଥିବା ଦ୍ୱାରକୁ ସିଂହଦ୍ୱାର, ପଶ୍ଚିମରେ ଥିବା ଦ୍ୱାରକୁ ବ୍ୟାଘ୍ର ଦ୍ୱାର, ଉତ୍ତରରେ ଥିବା ଦ୍ୱାରକୁ ହସ୍ତି ଦ୍ୱାର ଏବଂ ଦକ୍ଷିଣରେ ଥିବା ଦ୍ୱାରକୁ ଅଶ୍ୱ ଦ୍ୱାର କୁହାଯାଏ। ଏହି ମନ୍ଦିରଟି ଖାଲି ବିଶ୍ୱ ପ୍ରସିଦ୍ଧ ନୁହେଁ, ରହସ୍ୟମୟୀ ମଧ୍ୟ। କୁହାଯାଏ ଯେ ମନ୍ଦିର ଉପରେ ଥିବା ପତାକାଟି ସବୁବେଳେ ପବନର ବିପରୀତ ଦିଗରେ ଉଡ଼ୁଥାଏ। ମନ୍ଦିର ଉପରେ ଥିବା ସୁଦର୍ଶନ ଚକ୍ରଟି ଏପରି ଭାବରେ ନିର୍ମାଣ କରାଯାଇଛି ଯେ ଏହାକୁ ଯେଉଁ ଦିଗରୁ ଦେଖିଲେ ମଧ୍ୟ ଏହା ସିଧା ଦେଖାଯାଇଥାଏ। ମନ୍ଦିର ଉପରେ ନା ତ ପକ୍ଷୀମାନେ ଉଡ଼ନ୍ତି, ନା ହିଁ ଉଡ଼ାଜାହାଜ ଯାଇପାରେ।
ବାସ୍,
ମନ୍ଦିରର ଧନ୍ୟବାଦ।
ବହୁତ ଭଲ ଲାଗିଲା। ଅଳ୍ପ ସମୟ ଭିତରେ ବି ତମେ ଯେତିକି କଥା କହିଲ, ଶୁଣିକି ବହୁତ ଭଲ ଲାଗିଲା।
Thank you ma'am.
Samiksha, ତମେ ଘରେ କେବେ ମାନେ ଘରେ ମାଆଙ୍କୁ କେବେ ହେଲ୍ପ କରିଛ ରୋଷେଇରେ?
Yes sir. ସେମିତି।
କ'ଣ ହେଲ୍ପ କରିଛ?
ସେମିତି ମାମା ଯାହା ବି କୁହେ ଟିକେ ଟିକେ କରିଦିଏ, ଆଉ ମୁଁ ତ ଘରେ ରୁହେନି କଲେଜ ପାଇଁ।
ରୁଟି କରିପାରିବ? ରୁଟି କରିପାରିବ?
Yes sir.
ଠିକ୍ ଅଛି, ପ୍ରପ୍ ଦିଆଯାଉ। ସମୀକ୍ଷା, ତମ ପାଖରେ ଟାଇମ୍ ଅଛି ଓନ୍ଲି 1 ମିନିଟ୍। ତାରି ଭିତରେ ତମେ ଯେତେଟା ରୁଟି କରିପାରିବ, 100ଟା କଲେ ବି ଆହୁରି ବଢ଼ିଆ। ଏତେ କରିପାରିବ, ଯେତେ ପାରିବ ଚେଷ୍ଟା କରିବ କରିବା ପାଇଁ ଆଉ। ଠିକ୍ ଅଛି, okay, and your time starts now.
ଆମ ଦିଲଟା ଏତେ ବଡ ବାଣ୍ଟିଲେ ସରୁନି ବାବୁ, ଆମ ରିଲଟା ଏତେ ବଡ କାଟିଲେ ସରୁନି ବାବୁ। ଆମ ଦିଲଟା ଏତେ ବଡ ବାଣ୍ଟିଲେ ସରୁନି ବାବୁ, ଆମ ରିଲଟା ଏତେ ବଡ କାଟିଲେ ସରୁନି ବାବୁ। ବାବୁ ଆମେ ଯୁଆଡ଼େ ଗଲୁ ସିଆଡ଼େ ଘଣ୍ଟି ଦେଲୁ, ବାବୁ ଆମେ ଯୁଆଡ଼େ ଗଲୁ ସିଆଡ଼େ ଘଣ୍ଟି ଦେଲୁ, ଆମକୁ ଯିଏ ଦିଲଟା ଦବ ଆମ ଜୀବନ ଦବୁ।
ରଘୁଆ ନାଚୁନୁ। ହେ, ମତେ ଭୋକ ହେଲାଣି, ମୁଁ ଯାଉଛି।
ରହିଯା ରଘୁଆ ଖାଇକି ଯିବୁ,
ନାଚ ନାଚ ନାଚ।
ଆରେ ରହିଯା ରଘୁଆ ଖାଇକି ଯିବୁ।
ନାଚ ନାଚ ନାଚ।
Time off. ଏଠିକି ନେଇ ଆସ, ଆମେ ଟିକେ ଦେଖିଦେବୁ କେମିତିଆ ବନେଇଛ ଗୋଲ ଗୋଲ ରୋଟି। ବାহ, ଦୁଇଟା ରୁଟି ଭିତରେ ଗୋଟେ ପୁରୀ ଅଛି। ନାଇଁ, ସେ ଆକ୍ଚୁଆଲି ଭାବିକି ଦେଇଛନ୍ତି, ଯେହେତୁ ରିୟା ଆଉ ଲିପ୍ସା ପୁରୀ ବୋଧେ ଖାଏ, ତମେ ଦୁଇ ଜଣ ବୋଧେ ଭଲ ପାଅ। ପ୍ରଥମ ଥର ରଜ ସୁନ୍ଦରୀ ଇତିହାସରେ ତମେ କରିଛ ଚାରିକଣିଆ ରୁଟି। ଗୋଟେ ମିନିଟ୍ ଭିତରେ ଯାହା ବି ରୁଟି କରିଛ ଭଲ କରିଛ। Okay, very good. ମଞ୍ଚ ପ୍ରସ୍ତୁତ, ପ୍ରତିଯୋଗୀମାନେ ବି ପ୍ରସ୍ତୁତ। ଏବେ ଡାନ୍ସ କରିବା, ଧୂଳି ଉଡ଼େଇବା। ମ୍ୟୁଜିକ୍।
ରିମ୍ ଝିମ୍ ରିମ୍ ଝିମ୍ ରିମ୍ ଝିମ୍ ରିମ୍ ଝିମ୍ ରିମ୍ ଝିମ୍ ବରଷା, ଝିଲମିଲ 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 ମେଘର ଜଲସା। ଭୁଲି ଯିବି ନିଜକୁ ମୁଁ ବରଷାରେ ଭିଜିବି, ମୁଁ ଭିଜି ଭିଜି ନାଚିବି ମୁଁ। ଝିପ୍ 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 ବର୍ଷା, ଟିପ୍ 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 ବର୍ଷା, ଝିପ୍ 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 ବର୍ଷା, ଟିପ୍ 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 ବର୍ଷା।
ବରଷା ବରଷା ବରଷା, ରିମଝିମ୍ ରିମଝିମ୍ ବରଷା, ବରଷା ବରଷା ବରଷା, ଝିଲମିଲ ହଁ ଝିଲମିଲ ये ଜଲସା।
ଝିପ୍ ବର୍ଷା, ଟିପ୍ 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 ବର୍ଷା, ଝିପ୍ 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 ବର୍ଷା, ଟିପ୍ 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 ବର୍ଷା।
ଆମର ଏଇ ତିନି ଜଣ ସୁନ୍ଦରୀ ମାନେ ବହୁତ ଲକି କି ସୁନ୍ଦରୀ ମାନେ ନାଚିଲା ଭଳିଆ ଗୋଟେ ସୁନ୍ଦର ଗୀତଟା ଆପଣମାନଙ୍କୁ ଦିଆଯାଇଥିଲା। I wish କି ଆପଣ ଜଷ୍ଟିଫାଏ କରିଛନ୍ତି। ଜଜେସ୍ ମାନେ ଏଇ ତିନି ଜଣଙ୍କ ଭାଗ୍ୟ ଆଜି କୋଉ ଭଳି ଭାବରେ ନିର୍ଦ୍ଧାରିତ କରିଛନ୍ତି ଜାଣିବା ପାଇଁ, ବୁଝିବା ପାଇଁ ଚାହିଁବୁ। ଓଭର ଟୁ ଜଜେସ୍।
Princess Pratiksha,
Yes ma'am.
ତମେ ଚେଷ୍ଟା ଭଲ କରିଥିଲ, କିନ୍ତୁ ତମଠୁ ଆଉ ଟିକେ ଅଧିକ ଭଲ କଲେ ଏ ଦି ଜଣ, ମାନେ ସମୀକ୍ଷା ଓ ସ୍ୱୟଂପ୍ରଭା। ତେଣୁ ତମକୁ ଆମେ ନେକ୍ସଟ ଇୟର ପୁଣି ଦେଖିବାକୁ ଚାହିଁବୁ ଏଇ ମଞ୍ଚରେ, ଆଉ ଟିକେ ୱେଲ୍ ପ୍ରିପେୟାର୍ଡ ହେଇକି। ସମୀକ୍ଷା ଆଣ୍ଡ ସ୍ୱୟଂପ୍ରଭା, ତମେ ଦି ଜଣ ଷ୍ଟାଣ୍ଡ ବାଇରେ ରହୁନ, ତମେ ଦି ଜଣ ଯାଉଛ ଗାଲା ରାଉଣ୍ଡକୁ। ତ ଜଣେ ଜଣେ କରିକି ଆସ, ଆସିକି କାର୍ଡ ଆଉ ଆମର ମିଷ୍ଟର ଗଜକୁ ନେଇକି ଯାଅ।
କଂଗ୍ରାଚୁଲେସନ୍ସ।
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ?
ରିୟା, ଆଉ କେତେ ସଜ ହବ? ସୋ ନା ବା ରଜ ସୁନ୍ଦରୀ ସ୍ପେଶାଲି ତମମାନଙ୍କ ପାଇଁ ରଖା ହେଇଛି, ରିୟା ଆଉ ଲିପ୍ସା ପାଇଁ।
ଆଉ ତ ଆମେ ସଜ ହବନି ଆଉ କିଏ ସଜ ହବ?
ଆଉ କ'ଣ, ତମେ ଏକା 2 ଘଣ୍ଟା ନେଇକି ମେକଅପ୍ ନବ ନା?
ମୋର ଥରେ ମେକଅପ୍ ହେଲେ 7 ଦିନ।
ମାନେ ପ୍ରତି ସର୍ଟ ପରେ ଗୋଟେ ଗୋଟେ ଥର ତମେ ଟଚ୍।
ମୁଁ ଥରେ ମେକଅପ୍ ହେଇଯିବି, 7 ଦିନ ପା କହିଲି ରହିବ।
ତମେ ହ୍ୟାଣ୍ଡସମ୍ ଟା ନା।
ତମେ କ'ଣ ମୁହଁ ଧୁଅନି?
ବୁଝିପାରିଲନି? ମାନେ ସେଇ ମେକଅପ୍ଟା ମୋର ଚମକ ରୁହେ 7 ଦିନ ପର୍ଯ୍ୟନ୍ତ।
ଏଇଠୁ ଜଣା ପଡ଼ିଲା ଦୀପକ ସାର୍ ଗାଧାନ୍ତିନି ବୋଲି।
ଓହୋ, ମାନେ ତମେ ତମକୁ ନ୍ୟାଚୁରାଲ ବ୍ୟୁଟି ବୋଲି ପ୍ରୁଫ୍ କରିବାକୁ ଚାହୁଁଛ।
ମୁଁ ଦିନକୁ 2 ଥର ଗାଧାଏ, ଶୀତ ଦିନେ 3 ଥର, ଖରା ଦିନେ 2 ଥର। ହଁ,
ଶୀତ ଦିନେ 3 ଥର, ଖରା ଦିନେ 2 ଥର, ଏଇଟା କୋଉ ପ୍ରକାରର ଲଜିକ୍?
ବାহ,
ଶୀତ ଦିନେ ଟିକେ ଉଷୁମ ଉଷୁମ ପାଣିରେ ଟିକେ ଭଲ ଲାଗେ ବେଶୀ ଗାଧେଇବା ପାଇଁ, ଆଉ ଖରା ଦିନଟା ଥଣ୍ଡା ପାଣିରେ ଗାଧେଇବାକୁ ଟିକେ ଭଲ ଲାଗେ 2 ଥର।
ଭଲ ଲାଗେ ଆଉ।
ବୁଝିପାରୁଛ? ଆଚ୍ଛା,
ତମ ଗାଧା ଗାଧି ଯଦି ସରିବ ଆମେ ଆଗକୁ ବଢିବା, ନହେଲେ ଏମିତି
ଆଗକୁ ବଢିବା।
ପ୍ଲିଜ।
ଆମ ଯୋଉ ସୁନ୍ଦରୀ ମାନେ ଆସୁଛନ୍ତି, ପଚାର ତାଙ୍କୁ, ସେମାନେ ଦିନକୁ 2 ଥର ଗାଧଉଥିବେ, ପଚାର।
ଆଗେଇବାକୁ ଚାହିଁବୁ ଆମର ମେଗା ଅଡିସନର ପରବର୍ତ୍ତୀ ତିନି ଜଣ ପ୍ରତିଯୋଗୀଙ୍କ ପାଖକୁ, ସୋନାଲି, ଲକ୍ଷ୍ମୀପ୍ରିୟା ଆଉ ଅର୍ଚ୍ଚିତାଙ୍କୁ।
ତୋ ସାଥିରେ ଗପୁଥିଲେ ଦିନ ଲାଗେ ଛୋଟ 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 ଛୋଟ।
ତୁ ସାଥିରେ ଚାଲୁଥିଲେ ବାଟ ଲାଗେ ଛୋଟ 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 ଛୋଟ।
ନା ଦିନ ଭଲ ଲାଗେ ନା ରାତି ଭଲ ଲାଗେ, ନହେଲେ ତୋ ସାଥେ ଭେଟ।
ସେଇଥିପାଇଁ ଦୁନିଆ କହେ ଆମେ କୁଆଡ଼େ ସହେରୁ ସହେ।
Romeo Juliet, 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 Romeo Juliet.
Hello.
Hi ma'am, ନମସ୍କାର ମ୍ୟାମ୍। ନମସ୍କାର ଜୟ ଜଗନ୍ନାଥ।
ଓକେ, ନମସ୍କାର। ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ କିଛି ଅଛି? ଜୟ ମା ମଙ୍ଗଳା। ଓକେ, ତିନି ଜଣ ଯାକ ବହୁତ ସୁନ୍ଦର ଦେଖାଯାଉଛ।
Thank you ma'am. ଆପଣମାନେ ବି।
Okay, thank you. Well, ନିଜ ନିଜର ଇଣ୍ଟ୍ରୋଡକ୍ସନ ପ୍ଲିଜ ଏଇପଟୁ ଷ୍ଟାର୍ଟ କରିଦେବା।
ମୁଁ ସୋନାଲି ସାହୁ, ମୁଁ ହଜାରେ ବର୍ଷର ପୁରୁଣା ସହର କଟକ ସହରରୁ ଆସିଛି।
ମୁଁ ଲକ୍ଷ୍ମୀପ୍ରିୟା ସାହୁ, ମୁଁ ଶ୍ରୀକ୍ଷେତ୍ର ପୁରୀରୁ ଆସିଛି।
ମୁଁ ଅର୍ଚ୍ଚିତା ପ୍ରିୟଦର୍ଶିନୀ, ମୁଁ ଆମର ଜଗନ୍ନାଥ ଧାମ ପୁରୀରୁ ଆସିଛି।
ଲକ୍ଷ୍ମୀପ୍ରିୟା।
ଆଜ୍ଞା ମ୍ୟାମ୍।
କିଛି ଟପିକ୍ ଡିସାଇଡ୍ କରିଛ, କ'ଣ କହିବ?
ଆଜ୍ଞା ମ୍ୟାମ୍।
କ'ଣ?
ଦୁର୍ଗା ପୂଜା।
ଦୁର୍ଗା ପୂଜା। ଆରେ ଭାଇ, ଏପର୍ଯ୍ୟନ୍ତ ଏଇ ଟପିକଟା କେହି ସିଲେକ୍ଟ କରି କହିନଥିଲେ। ନିଶ୍ଚୟ ଆମେ ଶୁଣିବାକୁ ଚାହିଁବୁ ଗୋଟେ ମିନିଟ୍ ଭିତରେ ତମେ ଦୁର୍ଗା ପୂଜା ବିଷୟରେ କ'ଣ କହୁଛ।
ଓକେ।
ଆଣ୍ଡ ତମ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠୁ।
ଓଡ଼ିଶାର ପରମ୍ପରା, ସଂସ୍କୃତି, ରୀତିନୀତି ଅନୁସାରେ ପର୍ବପର୍ବାଣୀକୁ ଏକ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି ଏବଂ ପର୍ବପର୍ବାଣୀ ତା'ର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିସାରିଛି। କଥାରେ ଅଛି ନା, 12 ମାସରେ 13 ପର୍ବ, ସେଥିମଧ୍ୟରୁ ଦଶହରା ଅନ୍ୟତମ। ଏହା ଶରତ ଋତୁରେ ପାଳନ କରାଯାଇଥାଏ ଏବଂ ଶରତ ଋତୁରେ ପାଳନ କରାଯାଇଥିବା ଏହା ଶାରଦୀୟ ଦୁର୍ଗା ପୂଜା ମଧ୍ୟ କୁହାଯାଇଥାଏ।
ଏହା ଆଶ୍ୱିନ ମାସର ଶୁକ୍ଳପକ୍ଷ ଦଶମୀ ତିଥିରେ ପାଳନ କରାଯାଇଥାଏ। କିନ୍ତୁ ହିନ୍ଦୁ ଧର୍ମର ରୀତିନୀତି ଅନୁସାରେ ମନ୍ଦିରମାନଙ୍କରେ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ଏହି ପର୍ବକୁ ଅତି ଧୁମଧାମରେ ମାଆଙ୍କର ନଅ ରୂପକୁ ପାଳନ କରାଯାଇଥାଏ। ପୁରାଣ ବର୍ଣ୍ଣିତ ଅଛି ଯେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ରାବଣର ବଧ କରିବା ନିମନ୍ତେ ଶ୍ରୀ ମା ଜଗତଜନନୀ ଦୁର୍ଗାଙ୍କର ଆଶୀର୍ବାଦ ନେଇ ରାବଣକୁ ବଧ କରିଥିଲେ। କିନ୍ତୁ ମା ଜଗତଜନନୀ ଦୁର୍ଗା ନିଜର ମହିଷ
ଓକେ, ଷ୍ଟପ୍।
ଯୋଉ ସ୍କୁଲରେ ଛୋଟ ପିଲାମାନଙ୍କୁ ଠିଆ କରିକି ଯୋଉ ପାଠ,
ସେ ଯୋଉ ଘୋଷି ଦେଇକି ଆସିଛନ୍ତି, ଭିତରୁ ଗୋଟେ ଶବ୍ଦ ଗଲେ ତାପରେ ଆଉ ମନେ ପଡୁନି,
ମୋ ନାଁ ରିୟା, ମୁଁ ଏଇଠି ପାଠ ପଢୁଛି, ମୋ
ଏଇଆ ତ?
ନର୍ଭସନେସ୍ ଯୋଗୁଁ
ଘର ଏଠି, ମୋ ମାଙ୍କ ନାଁ ଏଇଆ, ମୋ ବାପାଙ୍କ ନାଁ ଏଇଆ।
ମୁଁ ଏଇଠି ପଢୁଛି, ଚେପଟ କି। ଆଚ୍ଛା, ଓକେ।
ଅର୍ଚିତା ପ୍ରିୟଦର୍ଶିନୀ, ତମେ ଫାର୍ଷ୍ଟ ମତେ କୁହ, ଏତେ ସୁନ୍ଦର ଶାଢ଼ୀ ପିନ୍ଧିବା ଶିଖିଲ କୋଉଠୁ?
ମ୍ୟାମ୍, ଆକ୍ଚୁଆଲି ଟିକେ ୟୁନିକ୍ କରିବା ପାଇଁ ଇଚ୍ଛା ଥିଲା, ଦେନ୍ ମୁଁ
ନେଟ୍ରୁ ଦେଖିକି ଇଏ କରିଛ?
ନାଇଁ, ଆକ୍ଚୁଆଲି ମାଇଣ୍ଡରେ ଫାଷ୍ଟ ଭାବିଲି, ଦେନ୍ ଟ୍ରାଏ କଲି ନେଟ୍ରୁ।
ଓକେ, ବହୁତ ସୁନ୍ଦର ଭାବରେ ପିନ୍ଧିଛ, ବହୁତ ସୁନ୍ଦର। ମାନେ ମୁଁ ବି କେବେ ଏମିତି ଟ୍ରାଏ କରିବି।
Thank you ma'am.
ଏଇ ପ୍ୟାଟର୍ନ ମୁଁ ଜାଣିନି, ଖୋଜି ତମେ ଶିଖେଇକି ଯିବ ଯିବା ଆଗରୁ, କାହିଁକି ନା ମୁଁ ଜାଣିନି ଏଟାକୁ କ'ଣ କୁହନ୍ତି, କେମିତି ଡ୍ରାପ୍ କରାଯାଏ।
ମୁଁ ହେଲ୍ପ କରିବି। ଆଜ୍ଞା ମ୍ୟାମ୍। ଆକ୍ଚୁଆଲି ଏଇଟା ଗୋଟେ ଶାଢ଼ୀ, ଏଇଟା ଆଉ ଗୋଟେ ଶାଢ଼ୀ, ତାକୁ ମିଶେଇକି ଗୋଟେ କରିଛି।
ଓ, ଦିଟା ଶାଢ଼ୀ ପିନ୍ଧିଛ?
ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର।
Thank you ma'am.
ତମ ପାଇଁ ସିଚୁଏସନ୍, ରାଇଟ୍? ତମେ ଘରେ ଅଛ, ହଠାତ୍ କିନା ଝରକାରୁ ଦେଖିଲ କି ମାନେ ଏମିତି ଗେଟ୍ ପାଖରେ ଦେଖିଲ, ତମ ଘର ସାମ୍ନାରେ ଗୋଟେ କୁକୁରକୁ ଜୋରେ ବାଡ଼ଉଛି ଗୋଟେ ଲୋକଟା, ରାସ୍ତାର କୁକୁରକୁ, ଠିକ ଅଛି? ଆଉ ତମେ ଗୋଟେ ବଡ଼ ଆନିମାଲ ଲଭର, ତମେ ପଶୁ ପକ୍ଷୀ ବହୁତ ବହୁତ ଭଲ ପାଅ, ଠିକ ଅଛି? ତମେ ସେ ଲୋକଙ୍କୁ ଯାଇକି କେମିତି କ'ଣ ପ୍ରୋଟେଷ୍ଟ କରିବ, କ'ଣ କହିବ, କେମିତି ତାକୁ ବୁଝେଇବ, ସେଇଟା ଆକ୍ଟିଂ କରିକି ଦେଖେଇବ।
ଆଜ୍ଞା ମ୍ୟାମ୍।
ଗୋଟେ ମିନିଟ୍ ତମକୁ ଟାଇମ୍ ଦିଆହବ and your time starts now.
ଉଫ୍, ଆସିକି ଦିନ 10ଟା ବାଜିଲାଣି, ମୁଁ ଏତେବେଳକୁ ଉଠୁଛି ଯେ ଏତେ ଗଧିଟା ନା ମୁଁ। ଛାଡ଼, ଟିକେ ଝରକା ଖୋଲିକି ଟିକେ ସକାଳର ସୂର୍ଯ୍ୟ କିରଣ ଟିକେ ମୋ ଦେହରେ ମୁଁ ଉପଭୋଗ କରେ। ଆରେ ସେଠି କ'ଣ ହେଉଛି? ଆରେ ସେ କୁକୁରକୁ ଏତେ ଜୋରେ ବାଡ଼ଉଛି କିଏ? ମୁଁ ଯାଇକି ବୁଝେଇକି ତାଙ୍କୁ ଆସେ। ଆଜ୍ଞା ଶୁଣିବେ, ସେ କୁକୁର ଆପଣଙ୍କର କିଏ ଅସୁବିଧା କରିଛି? ଆପଣ ତାକୁ ଏତେ ଜୋରେ ମାରୁଛନ୍ତି କ'ଣ ପାଇଁ? କ'ଣ ଆପଣଙ୍କ ଘରୁ ସେ ରୁଟି ଆଣିଦେଲା, କ'ଣଟା ବଡ଼ କାମ କରିଦେଲା ସେ? କିଛି ଖରାପ କାମ କରିନି। କ'ଣ? ଆଚ୍ଛା, ଆପଣ କେବେ ଖାଇବାକୁ ପାଉନାହାନ୍ତି?
Time up. Actually ତମେ ମାନେ କିଛି ଜଣ କ'ଣ କରୁଛ, ସିଚୁଏସନଟା ମୁଁ ବୁଝେଇବା ପାଇଁ ତମକୁ କହୁଛି, ତମେ ମୋ ପୁରା ଷ୍ଟାର୍ଟିଂ ବୁଝ, ମାନେ ଯୋଉଠି ଛାଡ଼ୁଛି ସେଇଟା ସେଇଠୁ ସିଚୁଏସନ୍ ଷ୍ଟାର୍ଟ ହେଉଛି, ରାଇଟ୍? ତମେ କ'ଣ କରୁଛ, ଅଧା ଟାଇମ୍ ପଳଉଛି ପୁରା ଷ୍ଟାର୍ଟିଂରୁ ଇଏ କରିବା ପାଇଁ।
ମ୍ୟାମ୍, ମୁଁ ଭାବିଲି କି ଫାଷ୍ଟରୁ ଆଣିକି ଦେନ୍ ଲାଷ୍ଟରେ ଏଣ୍ଡ କରିବି ସେଥିପାଇଁ।
ହଁ, ତ ମେନ୍ ଜିନିଷଟା ଯୋଉଟା ଦେଖିବାର ଥିଲା ସେତେବେଳକୁ ତମର ଟାଇମ୍ ଅପ୍ ହେଇଗଲା, but still you have tried well. ଭଲ ଲାଗିଲା, ଯେତିକି କଲ ସେତିକି ଭଲ ଥିଲା। Thank you.
Sonali, ତମେ ଯେମିତି ସୁନ୍ଦର, ଫୁଲ ବି ସୁନ୍ଦର, ନାଇଁ କି?
ଆଜ୍ଞା ସାର୍। ଆଜ୍ଞା।
ତାହେଲେ ଫୁଲ ମାଳ ଗୁନ୍ଥିବା।
ଆଜ୍ଞା ସାର୍, ନିହାତି।
ରେଡ଼ି? Okay, prop, your time starts now.
ହାୟ କି ଯାଦୁ କଲ ଦିଲ ଜାନିଆ, ହାର୍ଟରେ ମୋ ବାଜିଗଲା ହାରମୋନିଆ।
ଆରେ ଯେବେଠୁ ମୁଁ ହୋଲ୍ଡ କଲି ଲେଫ୍ଟ ବାଇଆ, ସ୍ଲୋଲି ସ୍ଲୋଲି ବନି ଗଲି ତୋର ସଇଆ।
ସତେ ମୋ ଦିୱାନୀ ତୁ ଦିୱାନା କହେ ଦୁନିଆ।
ଚଲ ହଟ। अरे तो आखी मुँह आखिर जेबे मर्ज हो गया, दिल का बैटरी हौले हौले चार्ज हो गया।
ए तोर मोर लव जब स्टार्ट हो गया, लेजी लेजी दिल तो मोर स्मार्ट हो गया।
ओहो।
Okay, stop. ଏବେ ଡାନ୍ସ କରିବା।
ଆଜ୍ଞା।
Ready?
Yes.
Okay, music please.
ହଲକଟ ହଲକଟ ଏଜ ମୋର ବୋରିଂ କଲାଣି। ହାୟ, ଫ୍ରେଣ୍ଡସ୍ ମାନେ ତାଙ୍କ ବିଏଫ ସାଙ୍ଗେ ବିଜି ହେଲେଣି। ହଲକଟ ହଲକଟ ଏଜ ମୋର ବୋରିଂ କଲାଣି। ଫ୍ରେଣ୍ଡସ୍ ମାନେ ତାଙ୍କ ବିଏଫ ସାଙ୍ଗେ ବିଜି ହେଲେଣି। ତୁ ଟୋକାଟା ପୁରା ହଟକେ, ମନ ତ ସାଥେ ମୋର ଲଟକେ। ମତେ ଲଙ୍ଗ ଡ୍ରାଇଭ ରେ ନେଇ ଯା ରେ, ଢେରି ତୁ କରନା। ଏ ସୋନା, ଚାଲ ଟିକେ ମୁଡ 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 ବନା। ଏ ସୋନା, ଚାଲ ଟିକେ ମୁଡ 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 ବନା। ଆରେ ରେ ମୁଡ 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 ବନା। ଆରେ ସଣ୍ଡେ ଦିନ ତୁ ଆସିବୁ କହି ଆସିଲୁ ନାହିଁ ମୋ ଗେଲୁ। ଏଡ଼େ ସୁନ୍ଦର ରାତିଟା ମୋର ଲସ୍ କରିଦେଲୁ। ମଣ୍ଡେ ଦିନ ତୁ ୱେଟ୍ କରି ଏମିତି ମାଇଲୁ ପଟି। କଲ୍ କରି ମୋ ମୋବାଇଲର ବ୍ୟାଟେରୀ ଗଲାରେ ଫାଟି। ତୋ ଉପରେ ମୁଁ ଯେତେ ଫିଦା, ତୁ ସେତିକି ହେଇଯା ମାନ୍ଦା। ମୋର ନାଜୁକ ଏଇ ଦିଲଟା ମୁଁ ସମ୍ଭାଳି ପାରେ ନା। ଏ ସୋନା, ଚାଲ ଟିକେ ମୁଡ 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 ବନା। ହେ ସୋନା, ଚାଲ ଟିକେ ମୁଡ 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 ବନା। ଆରେ ରେ ମୁଡ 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 ବନା ରେ।
ବଢ଼ିଆ ଆଉ ସୁନ୍ଦର ପରଫର୍ମାନ୍ସ, ପୁରା ମୁଡ୍ ବନେଇଦେଲା।
ଯେ Prerana, mood ତ ଏମାନେ ଯାହା ବନେଇଲେ, ଲିପ୍ସା ଆଉ ଦୀପକ ଯୋଉ ଯାଇକି ମୁଡ୍ ବନେଇଲେ, ମତେ ମାନେ ଖାଲି ଦେହଟା ଭଲ ନାହିଁ ବୋଲି ଯାଇପାରିଲିନି, ପୁରା ନାଚିବାର ମୁଡ୍ଟା ବନେଇଦେଲେ ସିରିୟସଲି,
Thank you ma'am.
ବନେଇଦେଲେ ନା?
ବଢ଼ିଆ।
Coming to the results, over to judges.
Archita, ତମେ ଅଡ଼ିସନରେ ବହୁତ ହି ଭଲ ପରଫର୍ମ କରିଥିଲ, ଷ୍ଟାଣ୍ଡ ବାଇରେ ଥିଲ।
ଆଜ୍ଞା।
ଷ୍ଟାଣ୍ଡ ବାଇରୁ ମେଗା ଅଡ଼ିସନକୁ ତମେ ଆସିଛ, କିନ୍ତୁ ମେଗା ଅଡ଼ିସନରେ ସେ ୱାଓ ବାଲା ପରଫର୍ମାନ୍ସ କିଛି ଦେଖିବା ପାଇଁ ମିଳିଲାନି, ନିରାଶ କରିଦେଲ।
ଆଜ୍ଞା।
ଡାନ୍ସରେ ସେ ଏନର୍ଜି ନଥିଲା। So we are really sorry. Laxmipriya, Sonali, ତମ ଦୁଇ ଜଣ ପାଖରେ ମୁଁ କିଛି କିଛି ପୋଟେନ୍ସିଆଲ ଦେଖିବା ପାଇଁ ପାଉଛି, ସେଥିପାଇଁ ତମ ଦୁଇ ଜଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। Be positive.
ଆଜ୍ଞା sir, thank you.
Thank you so much.
Thank you sir.
Thank you. ଦର୍ଶକ ବନ୍ଧୁ, ମେଗା ଅଡିସନର ଆପଣମାନେ ଏ ପର୍ଯ୍ୟାୟକୁ ଦେଖୁଛନ୍ତି। ଆଉ କିଛି ପ୍ରତିଯୋଗୀମାନେ, କିଛି ସୁନ୍ଦରୀମାନେ ଏବେ ବି ଅପେକ୍ଷାରେ ଅଛନ୍ତି ନିଜ ଟିକେଟ୍ ପାଇଁ, ଆମର ଗାଲା ରାଉଣ୍ଡ ପାଇଁ ଏ ସିଜନର। କିନ୍ତୁ କାହା ସ୍ୱପ୍ନ ସତ ହେବ, ଏଇଟା ଆଜ୍ଞା ସମୟ କହିବ। ଆଜିର ଅଧ୍ୟାୟକୁ ଏଇଠି ବିଦାୟ ଦିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଏୟାରଟେଲ୍ DTH ଚ୍ୟାନେଲ number 600, dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।